ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ପରଲୋକ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଭୁବନେଶ୍ୱର ମଧ୍ୟ ଆସନରୁ ଦୁଇଥର ନିର୍ବାଚିତ ହୋଇଥିଲେ ବିଜୟ ମହାନ୍ତି। 2009ରୁ 2014, 2014ରୁ 2019 ପର୍ଯ୍ୟନ୍ତ ସେ ବିଜେଡିରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି ବିଧାୟକ ଓ ମନ୍ତ୍ରୀ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟରଞ୍ଜନ, ବର୍ତ୍ତମାନ ଅନ୍ତିମ ଦର୍ଶନ କରୁଛନ୍ତି ବିଜୟ ମହାନ୍ତିଙ୍କର ଏବଂ ମନ୍ତ୍ରୀ, ବିଧାୟକ, ରାଜନୈତିକ ନେତାମାନେ ପହଞ୍ଚୁଛନ୍ତି। କିଭଳି ଭାବରେ ସେଠାରେ ଦର୍ଶନ ଚାଲିଛି, କେମିତି ପୁରା ପରିବେଶ ରହୁଛି ଏବଂ ତାଙ୍କୁ କିଭଳି ଭାବରେ ମନେ ପକାଉଛନ୍ତି ତାଙ୍କ ଯେଉଁ ସହଯୋଗୀମାନେ ରହିଛନ୍ତି, ସୌମ୍ୟରଞ୍ଜନ?
ଦେଖ ସୁନିତା, ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ସିଧାସଳଖ ବିଧାନସଭା ନେଇଯାଇଥିଲା। ବିଧାନସଭାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବର୍ତ୍ତମାନ ଆମେ ଅଛୁ ଶଙ୍ଖ ଭବନ କାର୍ଯ୍ୟାଳୟରେ। ଶଙ୍ଖ ଭବନ କାର୍ଯ୍ୟାଳୟରେ ଆସି ସମସ୍ତେ ଦର୍ଶନ କରୁଛନ୍ତି। ଯଦି କହିବା ଆମେ, ବିଜେଡି ବିଧାୟକ ଯିଏ ଥିଲେ, ପୂର୍ବତନ ବିଧାୟକ, 60 ବର୍ଷରେ ତାଙ୍କର ପରଲୋକ ଘଟିଛି। ମଧ୍ୟ ନିର୍ବାଚନ ମଣ୍ଡଳୀ ଗଠନ ହେବା ପରେ ପ୍ରଥମ ଦୁଇଟି ନିର୍ବାଚନ ମଣ୍ଡଳୀ ବାଦଲ ମହାନ୍ତି ବିଜୟ ଲାଭ କରିଥିଲେ ଏବଂ ତାଙ୍କର ବସ୍ତି ଅଞ୍ଚଳ ସମେତ ବିଭିନ୍ନ କଲୋନୀ ଓ ଆବାସିକ ଅଞ୍ଚଳରେ ବେଶ ପ୍ରଭାବ ମଧ୍ୟ ରହିଛି। ଏ ଯେଉଁ ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, କହି ରଖିବାକୁ ଚାହିଁବି, ଜଣେ ତୁଙ୍ଗ ନେତା ଥିଲେ। ଦୁଇ ଦୁଇ ଥର ସେ ବିଧାୟକ ମଧ୍ୟ ହୋଇଛନ୍ତି। ଏ ହେଉଛି ବାସଭବନ ଚିତ୍ର। ମୋ ସହଯୋଗୀ ସାଗର ପାଢ଼ୀ ଯେଉଁ ଚିତ୍ର ଦେଖୁଛନ୍ତି, ହେଉଛି ସିଧାସଳଖ ତାଙ୍କର ମରଶରୀର ଚିତ୍ର। ପ୍ରଥମେ ତାଙ୍କୁ ବିଧାନସଭାରେ, ମରଶରୀରକୁ ବିଧାନସଭା ନିଆଯାଇଥିଲା। ବିଧାନସଭାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ସେଠାରେ କହିବା ଅନେକ ବିଜେଡି ନେତା ସହିତ ବିଜେପି ନେତା ମଧ୍ୟ ଉପସ୍ଥିତ ଥିଲେ। ଏ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ତାଙ୍କର ବିଜେଡି କାର୍ଯ୍ୟାଳୟର ଚିତ୍ର ଏବଂ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଅନେକ ବିଧାୟକ ଅଛନ୍ତି, କର୍ପୋରେଟର ଅଛନ୍ତି, ମନ୍ତ୍ରୀ ଅଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। କାରଣ ଆପଣ ଜାଣିଥିବେ, ବିଜୟ ମହାନ୍ତି ଯିଏ ଗୋଟେ ତୁଙ୍ଗ ନେତା ଥିଲେ, ଦୁଇ ଦୁଇ ଥର 2009 ଏବଂ 2014ରେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଜିତିଥିଲେ ଏବଂ ଯଦି କହିବା ଆମେ ସମସ୍ତଙ୍କର ପ୍ରିୟ ପାତ୍ର ଥିଲେ ସେ। ଯଦି କହିବା ଆମେ ମଧ୍ୟ ନିର୍ବାଚନ କଥା କୁହନ୍ତୁ ବା ଭୁବନେଶ୍ୱର କଥା କୁହନ୍ତୁ, ବାଦଲ ଭାଇ ଭାବେ ଖୁବ୍ ଜଣାଶୁଣା। ବାଦଲ ଭାଇ କହିଲେ ସମସ୍ତେ ଜାଣୁଥିଲେ। ଯେତେବେଳେ ମଧ୍ୟ ନିର୍ବାଚନ ଗଠନ ହୋଇଥିଲା, ସେତେବେଳେ ଜଣେ ତୁଙ୍ଗ ନେତା ଭାବେ ଖୁବ୍ ଜଣାଶୁଣା ଥିଲା। ଆମ ସହ ଅଛନ୍ତି କର୍ପୋରେଟର, ଆଲୋଚନା କରିବା। ବାଦଲ ମହାନ୍ତିଙ୍କ ପରଲୋକ, କ'ଣ କହିବେ?
ଆମେ ସମସ୍ତେ ମର୍ମାହତ। ବାଦଲ ଭାଇ ଜଣେ ଏମିତି ଜଣେ ବିଧାୟକ ଥିଲେ, ତାଙ୍କର ନା ବିଳାସ ଥିଲା ନା ବ୍ୟସନ ଥିଲା, ସେ ସମସ୍ତ ପାଇଁ ଜଡ଼ିତ ରହୁଥିଲେ। ଆଜି ତାଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ, ବହୁତ ମନ ଦୁଃଖ। ଏଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ହରେଇଲୁ। ସେ ସମସ୍ତ ସ୍ତରର ଲୋକ ସହ ମିଶନ୍ତି, ବସ୍ତିଠୁ ଆରମ୍ଭ କରି କଲୋନୀ ସବୁ ଗ୍ରୁପର ସାଙ୍ଗେ ସେ ଜଡ଼ିତ ଥିଲେ। ଯେତେବେଳେ ଆମେ ତାଙ୍କ ପାଖକୁ ଯାଉ, ସଦାବେଳେ ସେ ତାଙ୍କର ଗୋଟେ କଥା, ସମସ୍ତ ନାଁ ମନେ ରଖିଥିଲେ, ସେ ନାଁ ଡାକୁଥିଲେ ଏବଂ ତା ସହିତ ସମସ୍ତେ ଆତ୍ମୀୟ ଥିଲା। ବେଡ଼ରୁମ୍ ଭିତରେ ଆମକୁ ବସାଉଥିଲେ। ତେଣୁ ଏମିତି ବିଧାୟକ ଆମେ ହରେଇକି ଆମେ ନିଜେ ବହୁତ ମର୍ମାହତ। ଭଗବାନ ତାଙ୍କ ଆତ୍ମାକୁ ସଦଗତି କରୁ, ତାଙ୍କ ଆତ୍ମାର ସଦଗତି ହେଉ, ଏତିକି ପ୍ରଭୁ ପାଖରେ ପ୍ରାର୍ଥନା କରୁଛୁ।
ଆମେ କହିପାରିବା ଗୋଟେ ତୁଙ୍ଗ ନେତା ବା ଯୁବ ସଂଗଠନ। ବାଦଲ ମହାନ୍ତି କହିଲେ ଗୋଟେ ସଂଗଠନକୁ ବୁଝାଉଥିଲା, କାରଣ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅନେକ କାମ, ବସ୍ତି କଥା କୁହନ୍ତୁ। ଆମ ସହ ମେୟର ଅଛନ୍ତି। ମ୍ୟାଡ଼ାମ, ବାଦଲ ମହାନ୍ତି ଦୁଇ ଦୁଇ ଥର ବିଧାୟକ, ଜଣେ ଆମେ କହିପାରିବା ତୁଙ୍ଗ ନେତା, ତାଙ୍କର ଜୀବନ ଉତ୍ସର୍ଗ ହୋଇଛି କେବଳ ସେବା କାର୍ଯ୍ୟରେ।
ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକଙ୍କ ପାଖରୁ ରାଜନୀତି ଆରମ୍ଭ କରିଥିବା ବାଦଲ ଭାଇ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଯେଉଁ ଭଲ ପାଇବା ସେ ଛାଡ଼ିକି ଯାଇଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଏକ୍ସ କର୍ପୋରେଟର ମାନେ ଅଛନ୍ତି, ଆମର ଦଳର କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ସମସ୍ତେ ତାଙ୍କୁ ଝୁରୁଛନ୍ତି। କେବଳ ସିଏ ନୁହନ୍ତି, ଭୁବନେଶ୍ୱରବାସୀ ଝୁରିବେ, କାରଣ ଦୁଇ ଦୁଇ ଥର ବିଧାୟକ ସେ ହେଇଥିଲେ ଆଉ ଏତେ ସରଳ, ଏତେ ଅମାୟିକ ଥିଲେ, ଆଉ ମାନେ ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ଉପରେ ରଖିଥିଲେ। ସେ କେବେ ବି ନିଜ କଥା ଚିନ୍ତା କରିନଥିଲେ, ନିଜ ପାଇଁ କିଛି ମଧ୍ୟ ସେମିତି କିଛି କରିନାହାନ୍ତି, କେବଳ ଲୋକଙ୍କ ପାଇଁ ହିଁ ଡେଡିକେଟେଡଲି କାମ କରିଛନ୍ତି। ୟେସ୍, ଆଜି ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ତାଙ୍କର ଅକାଳ ବିୟୋଗ ହେଇଛି, ଅତ୍ୟନ୍ତ ଦୁଃଖିତ ଆମେ ସମସ୍ତେ। ଦଳର ଅପୂରଣୀୟ କ୍ଷତି, କାରଣ ତାଙ୍କ ଭଳି ଜଣେ କର୍ମୀ ସବୁବେଳେ ଦଳକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି, କର୍ମୀମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଆଉ ବହୁତ ମାନେ ଦଳ ପାଇଁ ଗୋଟେ ବହୁତ ବଡ଼ କ୍ଷତି ହେଇଛି।
ସୁନିତା, ଆପଣ ଶୁଣୁଥିଲେ, ଦଳ ପାଇଁ ଏକ ନିହାତି ଗୋଟେ ବଡ଼ କ୍ଷତି, କାରଣ ଯେଉଁ ପ୍ରିୟ ବାଦଲ ଭାଇ ସମସ୍ତଙ୍କ ଘରେ ଜଣାଶୁଣା, ବସ୍ତିଠୁ ଆରମ୍ଭ କରି ସମସ୍ତେ ଜାଣିଛନ୍ତି ବାଦଲ ଭାଇ ବୋଲି। ବାଦଲ ଭାଇ ଆଉ ଯଦି କହିବା ଆମେ ଆଉ ନାହାନ୍ତି ବା ପରଲୋକରେ, ତାଙ୍କ ମର ଶରୀରକୁ ଦେଖିବା ପାଇଁ ଆମେ ଆଲୋଚନା କରିବା। ଆଜ୍ଞା, ବାଦଲ ଭାଇ ମହାନ୍ତି ଯିଏ ଥିଲେ, ଜଣେ ନେତା ନଥିଲେ, ଜଣେ ସଂଗଠନ ଥିଲେ। ନା ନିଜର ପରିବାର ଅଛି, ନା ଘର ଦ୍ୱାର ଅଛି। ନେତା ହିସାବରେ କେମିତି ଥିଲେ ଏବଂ ନିଜର କ୍ୟାରିୟର ଟୋଟାଲ ଜନସେବାରେ ଉତ୍ସର୍ଗ?
ସେ ଜଣେ ସାଧାରଣ ମଣିଷ, ଏବଂ ତାଙ୍କର କ୍ୟାରିୟର ଆରମ୍ଭ ହୋଇଛି ଲଢ଼େଇରୁ। ସିଏ ବସ୍ତି ବାସିନ୍ଦାଙ୍କ ପାଇଁ ଲଢ଼େଇ କରିକି ରାଜନୀତିକୁ ଆସିଥିଲେ ଏବଂ ଆମର ନେତା ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ତାଙ୍କ ଆଶୀର୍ବାଦରୁ ଦୁଇ ଦୁଇ ଥର ବିଧାୟକ ହେଇଥିଲେ। ସେ କେବେ ନିଜକୁ ବିଧାୟକ ବୋଲି ଭାବନ୍ତି ନାହିଁ, ସେ ଗୋଟେ ସେବକ ପରି ଭାବନ୍ତି। ଆମେ ତାଙ୍କଠାରୁ କେବେ ଗୋଟେ MLA ମୁଁ ସେଭଳିଆ କେବେ ଆମେ ଉପଲବ୍ଧି କରିନାହୁଁ।
ନିହାତି ଦଳ ପାଇଁ ଏକ କ୍ଷତି ଏବଂ ଶଙ୍ଖ ଭବନରେ ବିଜେଡି କାର୍ଯ୍ୟାଳୟରୁ ଏ ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ। ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କ ଅନ୍ତିମ ଦର୍ଶନ କରୁଛନ୍ତି ଏବଂ ଅନ୍ତିମ ଦର୍ଶନ ତାଙ୍କର ଚାଲିଛି। ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମସ୍ତେ। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ତାପରେ ଶଙ୍ଖ ଭବନକୁ ନିଆଯାଇଛି ତାଙ୍କ ମରଶରୀରକୁ, ସେଠାରେ ଅନ୍ତିମ ଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ସହିତ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।